ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ଖବର ପାଇ ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ବଜ୍ରକାପ୍ତା ସହିତ ଚାଲାଣକାରୀକୁ ଧରିବାରେ ସଫଳ ହୋଇଛି। ତେବେ କୁନ୍ଦେଇ ଅଞ୍ଚଳରେ ବନ ବିଭାଗର ପାଟ୍ରୋଲିଂ ସମୟରେ ହାଟଭରଣ୍ଡି ନିକଟରେ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଗୋଟିଏ ବ୍ୟାଗ୍ରେ କିଛି ନେଉଥିବା ଦେଖିବାକୁ ପାଇଥିଲେ। ସନ୍ଦେହ କରି ତଲାସି କରିବାରୁ ବ୍ୟାଗ୍ରେ ବଜ୍ରକାପ୍ତା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରୁ ଜଣେ ଲୋକ ଚମ୍ପଟ ମାରିଥିବା ବେଳେ ଜଣେ ବ୍ୟକ୍ତିକୁ ବନ ବିଭାଗ ଧରିବାରେ ସଫଳ ହୋଇଛି। ଚାଲାଣକାରୀ ଜଣକ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମାଗୁଡ଼ା ଗାଁର ସଞ୍ଜିତ କୁଲେସିକା ବୋଲି ଜଣାପଡ଼ିଛି। ଏହା ଏକ ମାଇ ବଜ୍ରକାପ୍ତା ଏବଂ ଏହାର ଓଜନ 8 କିଲୋ 200 ଗ୍ରାମ।
ରାସ୍ତାରେ ଦୁଇ ଲୋକ ବାଇକ୍ରେ ଯାଉଥିଲେ, ବେଗ୍ ଭିତରେ ସେ ବଜ୍ରକାପ୍ତାଟାକୁ ରଖିଥିଲେ। ଆଉ ମୁଁ ଟିକେ ସନ୍ଦେହ ହେଲା, ପେଟ୍ରୋଲିଂ କରୁଥିଲି ତ ସେମାନେ କ'ଣ କି ତାକୁ ଛତିଶଗଡ଼ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ନେଉଥିଲେ। ଦଶମନ୍ତପୁର ଡୁମାଗୁଡ଼ାର, ତା ନାଁ ହେଉଛି 25 ବର୍ଷର ପିଲା, ଆଉ ତା ନାଁ ହେଉଛି ସଞ୍ଜୟ କୁଲେସିକା।